କାଳିନ୍ଦୀ କନକାମ୍ବୁଜଃ କଳିବଳಂ କାଶଙ୍କୁଶଂ କୌସ୍ତୁଭಂ କାଶୀ କୋକିଳ କୂଜିତ କୁବଳୟಂ କୌମୋଦକୀ କୁଙ୍କୁମಂ କୌମାରୀ କଳହଂସ କୂଜିତରବା କୈଳାସ ଶୈଳୋଦ୍ଭବା କେୟୁରಂ କମଳାପତି କଳଶଙ୍ଖಂ କୁର୍ବಂ ସ୍ତୁତେ ମଙ୍ଗଳମ୍। ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ। ମୋର ଚ୍ୟାନେଲ ଜ୍ୟୋତିଷରେ ଜାତକକୁ ଆପଣମାନଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ 7ଟି ନକ୍ଷତ୍ର କଥା ଅଲରେଡ଼ି ପଢ଼ି ସାରିଲେଣି। ଆଜି 8 ନମ୍ବର ନକ୍ଷତ୍ରକୁ ଯିବା, ଯାହାକି ପୁଷ୍ୟା ନକ୍ଷତ୍ର, କର୍କଟ ରାଶି। ତାହେଲେ ତାକୁ କହନ୍ତି ପୁଷ୍ୟା କର୍କଟ। ପାଠ ନେଇଛି 418। ଆଉ ନକ୍ଷତ୍ରଟିର ନାଁ ହେଉଛି ପୁଷ୍ୟା ନକ୍ଷତ୍ର। ସିଏ ହେଉଛି ନକ୍ଷତ୍ର ଚକ୍ର ଭିତରେ ପୁଷ୍ୟା ନକ୍ଷତ୍ର ହେଉଛନ୍ତି 8 ନମ୍ବର ନକ୍ଷତ୍ର। ତାହେଲେ ଦେଖିବା ତାଙ୍କର ଦଶାସ୍ୱାମୀ କିଏ ନା ପୁଷ୍ୟା ନକ୍ଷତ୍ରର ଦଶାସ୍ୱାମୀ ହେଉଛନ୍ତି ଶନି ଗ୍ରହ। ଶନି ଗ୍ରହ ଯିଏକି ବିଂଶତରୀ ଦଶା ତାଙ୍କର 19 ବର୍ଷ ଚାଲେ। ଦଶାସ୍ୱାମୀ ହେଲେ ଶନି। ଦେବତା ହେଲେ କିଏ ନା ଦେବତା ହେଲେ ଗୁରୁ। ଗୁରୁ କହିଲେ ଆପଣ ବୃହସ୍ପତିଙ୍କୁ ବି ବୁଝିପାରିବେ, ଯେକୌଣସି ଗୁରୁଙ୍କୁ ବି ବୁଝିପାରିବେ। ତେଣୁ ଆପଣଙ୍କ ପାଇଁ ଏଇ ଶୁଭ ମନ୍ତ୍ରଟି ହେଉଛି ଓଁ ଗୁରବେ ନମଃ। ଆଚ୍ଛା, ତାହେଲେ ପୁଷ୍ୟା ନକ୍ଷତ୍ର ଆମ ଶରୀର ମଧ୍ୟରେ କେଉଁ କେଉଁ ଅଙ୍ଗକୁ ପ୍ରଭାବିତ କରନ୍ତି? ମୁଖ୍ୟ ହେଉଛି ଛାତି, ତାପରେ ହେଉଛି ଫୁସଫୁସ। ଏ ଦୁଇଟି ଜିନିଷକୁ ସେ ପ୍ରଭାବିତ କରନ୍ତି। ତାହେଲେ ପୁଷ୍ୟା ନକ୍ଷତ୍ର ଦେଖିବାକୁ କୋଉ ଭଳିଆ ନା ଦେଖିବାକୁ ହେଉଛି ଆମର ଗୋମାତାଙ୍କର ସ୍ତନ ଭଳି ପୁଷ୍ୟା ନକ୍ଷତ୍ର। ଆଉ ଚରଣ 4ଟି ପାଦ ସମ୍ପୂର୍ଣ୍ଣ ଭାବରେ କର୍କଟ ରାଶିରେ। ଇଏ ଆଉ କୋଉ ରାଶିକି ଯିବେ ନାହିଁ, କେବଳ ପୁଷ୍ୟା କହିଲେ ଆମେ କର୍କଟ ରାଶିକୁ ହିଁ ବୁଝିବା। ତା ମାନେ 4ଟି ଯାକ ଚରଣ, ତାର ମାଲିକ ହେଉଛନ୍ତି କିଏ? ଚନ୍ଦ୍ର। ତା କାରଣ କର୍କଟ ରାଶିର ମାଲିକ ହେଉଛନ୍ତି ଚନ୍ଦ୍ର। ବନ୍ଧୁଗଣ, ତାପରେ ଦେଖିବା ଶୁଭ ସଂଖ୍ୟାଟି କେତେ ନା ଶୁଭ ସଂଖ୍ୟା ହେଲା 8। ଯେଉଁମାନେ ମୋବାଇଲ କିଣିବାକୁ ଚାହୁଁଛନ୍ତି କି ଯେକୌଣସି ବାଟରେ ଆପଣଙ୍କର ସଂଖ୍ୟା ବା ଅଙ୍କର ଆବଶ୍ୟକତା ଅଛି, ଆପଣ 8 ସଂଖ୍ୟାଟିକି ଭାବିଥିବେ ମନ ଭିତରେ। ଆଉ ଅକ୍ଷର ହେଉଛି ଏଚ୍ ଆଉ ଡି। ଅକ୍ଷରଟି ହେଉଛି କ'ଣ? ଆପଣ ଏଚ୍ ଅକ୍ଷରରେ ବି ନାଁ ଦେଇପାରିବେ, ଡି ଅକ୍ଷରରେ ବି ନାଁ ଦେଇପାରିବେ। ରଙ୍ଗଟି ହେଉଛି ଲାଲ ରଙ୍ଗ। ଦିଗଟି ହେଉଛି ପଶ୍ଚିମ। ପଶ୍ଚିମ ଦିଗ କହିଲେ ତ ଆପଣ ବୁଝୁଛନ୍ତି। ବାୟୁକୋଣ, ବାୟୁକୋଣର ଅର୍ଥ ହେଉଛି ଉତ୍ତର ଆଉ ପଶ୍ଚିମ ଦିଗର କୋଣଟିକୁ ବାୟୁକୋଣ କୁହାଯାଏ। ଆଉ ବୃକ୍ଷ ହେଲା ଅଶ୍ୱତ୍ଥ। ତାପରେ ଯୋନି ହେଲା ଛାଗଳ। ଆମେ ଯେତେବେଳେ ଅଷ୍ଟକୂଟ ମିଳନ କରୁଛେ, ଯୋନି ମିଳନରେ ଏମାନଙ୍କର ଯୋନି ହେଲା ଛାଗଳ। ଗଣ ହେଲା ଦେବଗଣ। ନାଡ଼ି ହେଲା ପୃଷ୍ଠ ନାଡ଼ି। ବନ୍ଧୁଗଣ, ପୁଷ୍ୟା ନକ୍ଷତ୍ର ବିଷୟରେ ଆପଣ ମାନେ ଏ ଜାନକାରୀଟି ମନେ ରଖିବେ। ଯେଉଁମାନେ ସ୍ୱତନ୍ତ୍ର ଭାବରେ ଜ୍ୟୋତିର୍ବିଦ ହେବାକୁ ଚାହୁଁଛନ୍ତି ଆଉ ଯେଉଁମାନେ ସୌଖିନୀରେ ବି ଦେଖୁଛନ୍ତି, ସେମାନେ ଯଦି ଏଇଗୁଡ଼ିକ ମାନିକିରି ଚଳିବେ ତାହେଲେ ତାଙ୍କ ପାଇଁ ନିଶ୍ଚିତ ଭାବରେ ଭଲ ରହିବ। ତାହେଲେ ବନ୍ଧୁଗଣ, ଏବେ ଦେଖିବା ଆମେ ଏଇ ଯେଉଁ ପୁଷ୍ୟା ନକ୍ଷତ୍ର କର୍କଟ ରାଶି ର ଯେଉଁମାନେ ଜନ୍ମ ହେଇଥାନ୍ତି, ଯେଉଁ ବ୍ୟକ୍ତି ବିଶେଷ, ସେମାନେ କେଉଁ କାର୍ଯ୍ୟ ପାଇଁ ଫିଟ୍ ହେଇଥାନ୍ତି। ଯେତେ ପ୍ରକାର ଇକୋନୋମିକାଲ ୱାର୍କ, ଅର୍ଥାତ୍ ବ୍ୟାଙ୍କ ଠାରୁ ଆରମ୍ଭ କରି LIC ଠାରୁ ଆରମ୍ଭ କରି ଯେତେ ପ୍ରକାର ଯେଉଁଥିରେ କି ଟଙ୍କା ପଇସାର କାରବାର ହୁଏ, ସେ ପ୍ରକାର ଜିନିଷରେ ଯଦି ଆପଣ ଚାକିରି କରିବେ ବା ସେ କାମଟି କରିବେ, ଆପଣଙ୍କୁ ବି ଭଲ ଲାଗିବ। ଆଉ ଦ୍ୱିତୀୟ କଥା ହେଉଛି ସେ କାମଟି ଆପଣ ଭଲ ଭାବରେ କରିପାରିବେ। ତାପରେ ଯେତେ ପ୍ରକାର ତରଳ ଜାତୀୟ ଜିନିଷ ଅଛି, ଆପଣ ପାଣି ପାଉଚ୍ ଫ୍ୟାକ୍ଟରୀ ଠାରୁ ଆରମ୍ଭ କରି କ୍ଷୀର, ଆମର ଓମଫେଡ ଡିଲରସିପ୍ କି ତେଲ, ଏଇ ପ୍ରକାର ଯେତେ ପ୍ରକାର ତରଳ ଜିନିଷ ଅଛି ସେ କାମ ମଧ୍ୟ ଆପଣ କରିପାରିବେ। ଧାର୍ମିକ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଯୋଗଦାନ ରହିବ। ଏଇ ପ୍ରକାର ବ୍ୟକ୍ତିବିଶେଷ ସାଧାରଣତଃ ମନ୍ଦିରର ଟ୍ରଷ୍ଟି କି ମନ୍ଦିରର କମିଟି ମେମ୍ବର କି କିଛି ନହେଲେ ଏମାନେ ମନ୍ଦିରର ସେବା ବି କରନ୍ତି। ଆଉ ଜନସେବା, ଇଏ ଲୋକମାନଙ୍କର ସେବା କରିବା ପାଇଁ ସବୁବେଳେ ତତ୍ପର ଥାଆନ୍ତି। ଏମାନେ ସ୍ୱାର୍ଥପର କେବେ ହେଇନଥାନ୍ତି। ଇଏ ସବୁବେଳେ ସେବା ମନୋବୃତ୍ତିର ଲୋକ ହେଇଥାନ୍ତି। ଆଉ ଚନ୍ଦ୍ରଙ୍କର ରାଶି ଯେହେତୁ ହେଇଛି, ଏମାନେ କ'ଣ ନା ଚନ୍ଦ୍ର ହେଉଛନ୍ତି ଚଞ୍ଚଳ ସ୍ୱଭାବର, ତେଣୁ ଟୁର୍ ଆଣ୍ଡ ଟ୍ରାଭେଲ, ଆପଣ ଗାଡ଼ି ମଟର ବ୍ୟବସାୟ ବି କରିପାରିବେ, ଯେଉଁଟାକି ଟ୍ରାଭେଲ ଏଜେନ୍ସି ଯାହାକୁ କହନ୍ତି। ଆଉ ପଲିଟିକ୍ସରେ ବି ଭାଗ ନେଇପାରିବେ। ଏମାନେ ପଲିଟିକ୍ସରେ ଭାଗ ନେଲେ ଏମାନେ ଦେଶ ସେବା ଭଲ ଭାବରେ କରିପାରନ୍ତି। କାହିଁକି ନା ଆଙ୍କର ସେବା ମନୋବୃତ୍ତିର ଲୋକ ଏମାନେ ହେଇଥାନ୍ତି। ତେଣୁ ପଲିଟିକ୍ସରେ ଏମାନେ ଭାଗ ନେଲେ ବହୁତ ଜନପ୍ରିୟ ହେଇଥାନ୍ତି, ତାଙ୍କୁ ଲୋକମାନେ ବହୁତ ଭଲ ପାଆନ୍ତି। ଆଉ କୋଇଲା, ଡିଜେଲ, ଆଉ ତାପରେ ଯଦି ଇଞ୍ଜିନିୟରିଂ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ଆପଣ ସିଭିଲ ଇଞ୍ଜିନିୟରିଂ ପାଠଟି ପଢ଼ିପାରିବେ। ଆଉ ଯଦି ଓକିଲଟିଏ ହେବା ପାଇଁ ଚାହୁଁଛନ୍ତି, ଆପଣ ଓକିଲ ବି ହେଇପାରିବେ, ପ୍ଲମ୍ବର ହେଇପାରିବେ, ଏଗ୍ରିକଲଚର କ୍ଷେତ୍ରରେ ମଧ୍ୟ କାମ କରିପାରିବେ, ନୌବାହିନୀରେ ଯାଇପାରିବେ। ତାହେଲେ ଏଇ ପ୍ରକାର କାର୍ଯ୍ୟ ଗୁଡ଼ିକ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଭଲ ରହିବ। ବନ୍ଧୁଗଣ, ସାଧାରଣତଃ ଯେଉଁମାନେ ପୁଷ୍ୟା ନକ୍ଷତ୍ରରେ ଜନ୍ମ ହେଇଥାନ୍ତି, ସେମାନେ ଦେଖିବାକୁ ଭାରି ସୁନ୍ଦର ବି ହେଇଥାନ୍ତି, ସୁନ୍ଦର ହେଇଥାନ୍ତି, ବିନମ୍ର ହେଇଥାନ୍ତି, ବିବେକୀ ହେଇ, ତାଙ୍କର ବହୁତ ବିବେକ ଥାଏ। ସେ ବିଚାର କରି କହିଦେବେ ଯେ ନାଇଁ, ଏଇ ଜିନିଷଟା ପ୍ରକୃତ ଭୁଲ କି ଏଇ ଜିନିଷଟା ପ୍ରକୃତ ଠିକ। ବିବେକୀ, ସୁଶୀଳ ହେଇଛନ୍ତି। ତା ମାନେ ସେମାନେ ସବୁ ପ୍ରକାର ଯେତେ ପ୍ରକାର ଆମର ପାରମ୍ପରିକ ରୀତି ନୀତି ପଦ୍ଧତି ଏଇ ପ୍ରକାର ଜିନିଷ ଗୁଡ଼ିକ ପ୍ରତି ସେ ବହୁତ ମନ ଦେଇଥାନ୍ତି। ଆଉ ଯେହେତୁ ଧାର୍ମିକ ସ୍ୱଭାବର ହେଇଥାନ୍ତି, ସେମାନେ ଏଇ ଜିନିଷକୁ ମାନିବାକୁ ତାଙ୍କୁ ଭାରି ଭଲ ଲାଗେ। ଆଉ ସେ ଶୁଦ୍ଧପୁତ ଜୀବନଯାପନ କରିବା ପାଇଁ ଭଲ ପାଆନ୍ତି, ପରିଷ୍କାର ପରିଚ୍ଛନ୍ନ ଜୀବନଯାପନ। ଏମିତି ଅପରିଷ୍କାରିଆ ଜୀବନଯାପନ ସେମାନେ କରିବାକୁ ଭଲ ପାଆନ୍ତି ନାହିଁ। ନୀତିବାନ ହେଇଥାନ୍ତି ଆଉ ରୂଢ଼ିବାଦୀ ବି ହେଇଥାନ୍ତି। ରୂଢ଼ିବାଦୀର ଅର୍ଥ ଯେଉଁମାନେ ପୁରୁଣା ପରମ୍ପରାକୁ ଜାବୁଡ଼ି ଧରିଥାନ୍ତି, ଛାଡ଼ନ୍ତି ନାହିଁ। ଆଉ ତାକୁ ଛାଡ଼ିବା ବି ଉଚିତ ନୁହଁ। କାହିଁକି ଛାଡ଼ିବେ? ଆମର ପରମ୍ପରା କହୁଛି, ସବୁ ଜିନିଷରେ ଶାସ୍ତ୍ରରେ ବି ଲେଖା ହେଇଛି ଯେ ଜିନିଷ କ'ଣ, ମନେକର ଆମେ ବାପା ମା ଗୁରୁ ଗୁରୁଜନଙ୍କୁ ସମ୍ମାନ କରିବା, ତାହେଲେ ଏଇଟା କ'ଣ ଗୋଟେ ଖରାପ ଜିନିଷ? କାହାକୁ ଠକିବା ନାହିଁ, ଏଇଟା କ'ଣ ଗୋଟେ ଖରାପ ଜିନିଷ? ଆମେ ତାଙ୍କୁ ଯଦି ରୂଢ଼ିବାଦୀ କହିକିରି ତାଙ୍କୁ ଖରାପ ଭାବିବା ନାହିଁ, ସିଏ ତାଙ୍କ ନୀତିରେ 100% ଠିକ୍ ଅଛନ୍ତି। ଆଉ କ'ଣ ନ୍ୟାୟପ୍ରିୟ ହେଇଥାନ୍ତି। ଇଏ ଅନ୍ୟାୟ ବାଟକୁ କେବେ ଯିବା ପାଇଁ ଚାହାନ୍ତି ନାହିଁ, ରଙ୍ଗ ଡୋରରେ କେବେ ପଶିବାକୁ ଏମାନଙ୍କୁ ଭଲ ଲାଗେ ନାହିଁ। ନୀତି ନିୟମକୁ ମାନିକିରି ଚଳିବା ଲୋକ ଗୁଡ଼ିଏ ହେଇଥାନ୍ତି। ସମସ୍ତଙ୍କ ସାଙ୍ଗରେ ଭଲ ସମ୍ପର୍କ ରଖିବାକୁ ଏମାନେ ଚାହିଁଥାନ୍ତି। ଆଉ ଭାରି ମାନ ସମ୍ମାନ ପ୍ରିୟ ହେଇଥାନ୍ତି। ତାଙ୍କର ମାନ ସମ୍ମାନରେ ଯଦି କିଛି ଆଞ୍ଚ ଆସିଲା, ସେ ଛାଡ଼ନ୍ତି ନାହିଁ। ତେଣୁ ସେ ମାନ ସମ୍ମାନ ପ୍ରିୟ ହେଇଥାନ୍ତି। ଯଶ କୀର୍ତ୍ତି ଏଇଗୁଡ଼ିକ କିଭଳି ଭାବରେ ତାଙ୍କର ଠିକ୍ ରହିବ, ସେ କିଭଳି ଭାବରେ ଲୋକଙ୍କ ପାଖରେ ପ୍ରଶଂସା ପାଇବେ, ସେ ସବୁବେଳେ ଚେଷ୍ଟା କରିଥାନ୍ତି। ଆଉ ଯେଉଁ କଥା କହନ୍ତି ସିଧା ସିଧା କହନ୍ତି, ତାଙ୍କୁ ବଙ୍କେଇ ଟଙ୍କେଇ କଥାବାର୍ତ୍ତା ଆସେ ନା, ସେ ସିଧା ସିଧି କଥାଟିଏ କହିଦିଅନ୍ତି। ଆଉ ନିଷ୍ଠାବାନ ହେଇଥାନ୍ତି। ଆଉ ଖାଇବାରେ ଭାରି ସୌଖିନ ହେଇଥାନ୍ତି। ଖାଇବାକୁ ତାଙ୍କୁ ଭାରି ଭଲ ଲାଗେ, କିନ୍ତୁ ସାତ୍ୱିକ ଆହାର ଖାଇବା ପାଇଁ ତାଙ୍କୁ ବେଶୀ ଭଲ ଲାଗେ। ଆଉ ତାଙ୍କର ସମୟ ଜ୍ଞାନ ଥାଏ, ସେମାନେ ତ ଅର୍ଥାତ୍ ସେମାନେ ପଞ୍ଚୁଆଲିଟି ହେଇଥାନ୍ତି, ସମୟାନୁବର୍ତ୍ତୀ, ଠିକ୍ ସମୟରେ ଠିକ୍ କାର୍ଯ୍ୟ କରିବା ତାଙ୍କର ହେଲା ଗୋଟିଏ ମୂଳ ନୀତି।
ବନ୍ଧୁଗଣ ଦେଖନ୍ତୁ, ଯାହାକି ଜଣେ ମହାନ ମଣିଷର ଇଏ ପରିଚୟ ହେଇଥାଏ, ଠିକ୍ ସମୟରେ ଠିକ୍ କାମ। ଆଚ୍ଛା, ତାପରେ ଦେଖନ୍ତୁ ବନ୍ଧୁଗଣ, ଇଏ ଯେହେତୁ ଚନ୍ଦ୍ରକ୍ଷେତ୍ରୀ, ଅର୍ଥାତ୍ ଚନ୍ଦ୍ରଙ୍କର ରାଶିରେ ଜନ୍ମ, ଦେବଗଣ ଆଉ ଗୌରବର୍ଣ୍ଣର ଲୋକ ଏମାନେ ହେଇଥାନ୍ତି, ଦୟାଶୀଳ, ରାଜପୂଜ୍ୟ, ମାନେ ସରକାରୀ ଲୋକଙ୍କ ସହିତ ତାଙ୍କର ସମ୍ପର୍କ ଭାରି ଭଲ ଥାଏ। ଆଉ ଭଲ ଜିନିଷରେ ଭାରି ପ୍ରିୟ, ଯେତିକି ଭଲ ଜିନିଷ ତାଙ୍କର ଭାରି ପ୍ରିୟ। ଲମ୍ବା ଲମ୍ବା କେଶ ତାଙ୍କର ଥାଏ, ଦେହ କୋମଳ ହେଇଥାଏ। ବନ୍ଧୁଗଣ, ମୁଁ ଏଇ ଯେଉଁ କଥା ଗୁଡ଼ିକ କହୁଛି ଏଇଟା ଉଭୟ ପୁରୁଷ ଆଉ ସ୍ତ୍ରୀଙ୍କ ପାଇଁ ପ୍ରଯୁଜ୍ୟ। ଆଚ୍ଛା, କିନ୍ତୁ ସିଏ ବେଳେବେଳେ ପ୍ରବଳ ରାଗିଯାଆନ୍ତି। ସିଏ ରାଗନ୍ତିନି, କିନ୍ତୁ ସେ ଯଦି ବେଳେବେଳେ ରାଗିଯାଆନ୍ତି ତାଙ୍କୁ ସମ୍ଭାଳିବାଟା ବଡ଼ କଷ୍ଟ ହେଇଥାଏ। ଆଉ କିନ୍ତୁ ଏତିକି କ'ଣ, ସେ ସବୁ ମାନେ ଚଳଚଞ୍ଚଳ ହେଇଥିବା ଯୋଗୁଁ ସେ କ'ଣ କରନ୍ତି, ବେଳେବେଳେ ଭୁଲ କାମଟିଏ ବି କରିଦିଅନ୍ତି। ତେଣୁ ଚଳଚଞ୍ଚଳ ନ ହୋଇକିରି ଧୀର ସ୍ଥିର ଭାବରେ ଯଦି କାର୍ଯ୍ୟ କରିବେ ତାଙ୍କୁ ସଫଳତା ନିଶ୍ଚୟ ମିଳିବ। ଆଉ ଏମାନେ ମୁଖ୍ୟତଃ ପ୍ରବାସୀ ହେଇଥାନ୍ତି, ଅର୍ଥାତ୍ ବାହାରେ ରହିଥାନ୍ତି ଜନ୍ମସ୍ଥାନ ଠାରୁ। ଆଉ ତାଙ୍କର ଚକ୍ଷୁ ରୋଗୀ ମଧ୍ୟ ସେମାନେ ହେଇଥାନ୍ତି, ବହୁତ କ୍ରୋଧୀ ହେଇଥାନ୍ତି। ସେ କ୍ରୋଧଟି ତାଙ୍କ ପାଇଁ ବେଳେବେଳେ ଅସୁବିଧାର ପରିସ୍ଥିତି ସୃଷ୍ଟି କରେ। ଆଉ ଗୋଟେ କଥା, ପରବୁଦ୍ଧିଆ ବି ସେମାନେ ହେଇଥାନ୍ତି। ନିଜ କଥା ତ ଯାହା କରନ୍ତି କରନ୍ତି, ଅନ୍ୟ ଲୋକର କଥାକୁ ବି ସହଜରେ ବିଶ୍ୱାସ କରିଯାଆନ୍ତି, ପରବୁଦ୍ଧି। ଆଉ ଏମାନେ ଧର୍ମାଶ୍ରିତ ହେଇଥାନ୍ତି, ଯେକୌଣସି ଧର୍ମର ଗୋଟେ ସେ ଆଶ୍ରିତ ହେଇଥାନ୍ତି, ଶତ୍ରୁଜୟୀ ହେଇଥାନ୍ତି, ଆଉ ଧର୍ମପରାୟଣ ଆଉ କୀର୍ତ୍ତିକାରୀ ବି ହେଇଥାନ୍ତି। ତା ମାନେ କେମିତି କ'ଣ କାମଟିଏ କଲେ ଲୋକ ମୋତେ ଭଲ କହିବେ, ଲୋକ ମୋତେ ପ୍ରଶଂସା କରିବେ, ସବୁବେଳେ ସେ ସେଇ କଥାଟିକି ଗୁରୁତ୍ୱ ଦେଇଥାନ୍ତି। ତେଣୁ ବନ୍ଧୁଗଣ, ଯେଉଁମାନେ ପୁଷ୍ୟା ନକ୍ଷତ୍ର କର୍କଟ ରାଶିରେ ଜନ୍ମଗ୍ରହଣ କରିଛନ୍ତି ତାଙ୍କର ସ୍ୱଭାବଟି ଏଇଭଳି। ଆଉ ଆପଣମାନଙ୍କୁ ଯେଉଁ କଥା ଗୁଡ଼ିକ ମୁଁ ସବୁ କହିଲି, ଏ କଥା ଗୁଡ଼ିକ ବି ମନେ ରଖିବେ। ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏତିକିରେ ରହିଲି ବନ୍ଧୁଗଣ, ଜୟ ଜଗନ୍ନାଥ।